ପାରଳାଖେମୁଣ୍ଡିସ୍ଥ କରଣସାହି ହନୁମାନ ମନ୍ଦିର ନିକଟରେ ହୋଇଥିଲା ସାଧୁସନ୍ଥଙ୍କ ସମାଗମ। ଶ୍ରୀରାମ ମନ୍ଦିର ନିର୍ମାଣ ଦାବିରେ ଭାସ୍କର ତୀର୍ଥ ମହାରାଜଙ୍କ ନେତୃତ୍ୱରେ 100 ଜଣିଆ ସାଧୁସନ୍ଥ କୁମ୍ଭମେଳାକୁ ଯାତ୍ରା କରିଥିଲେ।
ପରଶୁରାମ ସେନାକୁ ନେଇ ବର୍ତ୍ତମାନ କୁମ୍ଭ ମେଳା ଅଭିମୁଖେ ଯାତ୍ରା କରୁଛି। ଯାତ୍ରାର ଉଦ୍ଦେଶ୍ୟ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ପାଇଁ। ଯେତେବେଳେ ବାବରୀ ଢାଞ୍ଚାକୁ ଧ୍ୱଂସ କରିବାକୁ ଯାଇଥିଲୁ, ସେ ସମୟରେ ବି ପରଶୁରାମ ସେନା ଅଯୋଧ୍ୟାରେ ଯାଇ ବାବରୀ ଢାଞ୍ଚା ଧ୍ୱଂସ କରିଥିଲା। ବର୍ତ୍ତମାନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ କରିବା ପାଇଁ କୁମ୍ଭମେଳାରେ ସମସ୍ତ ସନ୍ଥମାନଙ୍କୁ ନେଇ, ଗଜପତି ଜିଲ୍ଲାର ପରଶୁରାମ ବାହିନୀକୁ ନେଇ ଯାତ୍ରା କରୁଛୁ। କୁମ୍ଭମେଳାରେ ସବୁ ସାଧୁ ସନ୍ଥ ସେଠି ବିଚାର କରିବେ ଏବଂ ମନ୍ଦିର ନିର୍ମାଣ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ମନ୍ଦିର ନିର୍ମାଣ କରିକିରି ହିଁ ଆସିବାର ସଂକଳ୍ପ ନେଇକି ସବୁ ସାଧୁ ସନ୍ଥ ବର୍ତ୍ତମାନ ଗଜପତି ଜିଲ୍ଲାରୁ ମହେନ୍ଦ୍ରଗିରିରୁ ଯାତ୍ରା ଆରମ୍ଭ କରିଛନ୍ତି।
କେତେ ଜଣ ସାଧୁସନ୍ଥ ଯାଉଛନ୍ତି ଏଇଠୁ?
ଗଜପତି ଜିଲ୍ଲାରୁ କମ୍ ସେ କମ୍ 100ରୁ ଅଧିକ ସାଧୁ ବାହାରିଛନ୍ତି ଯିବା ପାଇଁ।
ଏହି ଅବସରରେ ସାଧୁସନ୍ଥମାନେ ସଂକୀର୍ତ୍ତନ ସହ ନଗର ପରିକ୍ରମା କରିଥିଲେ। AK14 TV reporting, Paralakhemundi.